ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଦିନ ନବୀନ ବାବୁ କୋମନାରେ ଯୋଉ ସାଧାରଣ ସଭା କଲା ପରେ ଯୋଉଭଳି ଭାବରେ ଜନମତ ମଜବୁତ ହେଇ ହେଇ ଚାଲିଛି ଏବଂ କୋମନା ଠାରୁ ଆରମ୍ଭ କରିକି ନୂଆପଡ଼ା, ଖରିଆର ପର୍ଯ୍ୟନ୍ତ ନବୀନ ବାବୁ ଆସିବା ପାଇଁ କି ଯୋଉ ପ୍ରବଳ ଉତ୍ସାହ, ଉଦ୍ଦୀପନା ଏବଂ ଉଲ୍ଲାସ ଦେଖାଯାଉଛି, ଭାରତୀୟ ଜନତା ପାର୍ଟି ଭୟଭୀତ। ଆଜି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସନ୍ଥ ପ୍ରତିମ ଜଣେ ସିନିୟର ବରିଷ୍ଠ ନେତା, ଭାରତବର୍ଷର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ତାଙ୍କ ସଭାକୁ ଭଣ୍ଡୁର କରିବା ପାଇଁ, ତାଙ୍କ କାର୍ଯ୍ୟକ୍ରମକୁ ବିଫଳ କରିବା ପାଇଁ 1 ଘଣ୍ଟା 10 ମିନିଟ ତାଙ୍କୁ କ୍ଲିୟରାନ୍ସ ଦିଆଗଲା ନାହିଁ, ହେଲିକପ୍ଟର ଉଡ଼ି ପାରିଲା ନାହିଁ। ଆପଣ ଏଇଥିରୁ ଜାଣନ୍ତୁ ଏମାନେ କେତେ ଭୟଭୀତ। ନବୀନ ବାବୁଙ୍କୁ ତାଙ୍କ ଲୋକଙ୍କ ସାଙ୍ଗରେ ମିଶେଇ ନ ଦେବା ପାଇଁ ଏସବୁ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ନବୀନ ବାବୁ ଯୋଉ କଥା କହିଛନ୍ତି, ଏଇଟା ନବୀନ ବାବୁ କହିନାହାନ୍ତି ବେଇମାନ, ନୂଆପଡ଼ା ବାସୀ, ଓଡ଼ିଶାବାସୀ କହୁଛନ୍ତି ବେଇମାନ। ନୂଆପଡ଼ା ପାଇଁ ତମେ ଯାହା 17 ମାସ ଭିତରେ 17 ଖଣ୍ଡ ଇଟା ପକେଇନ, ବରଂ ତମେ 26,000 ରାସନ କାର୍ଡ ଏଠି କାଟିଛ, ଇଏ ବେଇମାନି ନୁହଁ? 250ଟା ସ୍କୁଲ ବନ୍ଦ କରିଛ, ଇଏ ବେଇମାନି ନୁହଁ? ଆଦିବାସୀ ଛାତ୍ରଛାତ୍ରୀ ମାନେ ମାଗଣାରେ ଅନ୍ୱେଷାରେ ପାଠ ପଢୁଥିଲେ, ତାକୁ ସେ ଯୋଜନାକୁ ବନ୍ଦ କଲ। 50,000 ଟଙ୍କା SC ST ଝିଅମାନେ ସବୁ ଷ୍ଟାଇପେଣ୍ଡ ପାଉଥିଲେ, ତାକୁ ବନ୍ଦ କଲ, ଇଏ ବେଇମାନି ନୁହଁ? ପ୍ରାର୍ଥୀ ରାତି ପର୍ଯ୍ୟନ୍ତ ବୁଲୁଛି, କହୁଛି ମୋ ବାପାଙ୍କୁ ଯଦି ମନ୍ତ୍ରୀ କରିଛନ୍ତି, ନବୀନ ବାବୁ କରିଛନ୍ତି, ଓଡ଼ିଶା ନୂଆପଡ଼ା ବିକାଶର ପ୍ରତ୍ୟେକଟି ଇଟା ଖଣ୍ଡେ ନବୀନ ବାବୁଙ୍କ ନାଁ ଲେଖା ହେଇଛି, ମୋ ବାପାଙ୍କୁ ସବୁ ସହଯୋଗ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି, ମୁଁ ତାଙ୍କରି ଦଳରୁ ପ୍ରାର୍ଥୀ ହେବି। ତା ପରଦିନ ସେ ପରିବର୍ତ୍ତନ ହେଇଯାଉଛନ୍ତି। ନୂଆପଡ଼ାବାସୀ କହୁଛନ୍ତି, ଆମକୁ ପଚାରିକି ତମେ ପରିବର୍ତ୍ତନ ହେଲ, କଣ ଡିଲ୍ ହେଲା, କେତେ ଟଙ୍କାରେ ବିକ୍ରି ହେଲ? ତମେ ବେଇମାନି କରିକି ନୂଆପଡ଼ାବାସୀକୁ ବେଇମାନି କରିକି ପଳେଇଗଲ। ରାଜୁ ଭାଇ ସ୍ୱର୍ଗରେ ଥାଇକିନା କାନ୍ଦୁଛନ୍ତି, ତାଙ୍କ ହୃଦୟ କାନ୍ଦୁଛି, ଏଇ ବେଇମାନି କଥା କହିଛନ୍ତି। ଏବଂ ଯୋଉ ସବୁ ପ୍ରତିଶ୍ରୁତି ଦେଇକି ତମେ ମିଛ କହିବାଟା ବେଇମାନି, ମିଛ କହିକି ତମେ ଭୋଟ ନେଲ, କଣ କଲ? 3500 ଟଙ୍କା ଭତ୍ତା ଦେଲ, ବିଜୁଳି ଦେଲ, ଚାକିରି ଦେଲ ଯୁବକୁ, ମହିଳାଙ୍କୁ ଏକକାଳୀନ 50,000 ଟଙ୍କା ଭାଉଚର ଦେବା ଦେଲ, ମହାନଦୀର ଯୋଉ ଜଳ ସମସ୍ୟା ସମାଧାନ କଲ। ତିନିଟା ଆଗ ଜାଗାରେ ବା ସରକାର ଅଛି ତମର, ଛତିଶଗଡ଼ ସରକାର, ଓଡ଼ିଶାର ସରକାର, କେନ୍ଦ୍ରର ସରକାର, କେତେ ସମୟ ଲାଗିବ? ସୋ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଲ, କଣ କଲ ତମେ? କେବଳ କରିଛ କଣ? ପ୍ରାର୍ଥୀ ଚୋରି କଲ, ତମର ଖଣି ଚୋରି କରୁଛ, ବାଲି ଚୋରି କରୁଛ, ସାର ଚୋରି କରୁଛ, ଭୋଟ ଚୋରି କରିକି ଆସିଛ। ଆଜ୍ଞା, ଯୋଉ ବ୍ୟକ୍ତିକୁ ନେଇଗଲେ ଅମର ପଟ୍ଟନାୟକକୁ, ସିଏ ପା କହିଥିଲେ ଭୋଟ କାଷ୍ଟେଡ, କେତିକି ଭୋଟ ପଡିଛି, 100 ଖଣ୍ଡ ଭୋଟ ପଡିଛି, ଗଣିତି ହେଲା ବେଳକୁ ଓଡ଼ିଶାରେ ବାହାରୁଛି 110 ଖଣ୍ଡ ଭୋଟ ବାହାରୁଛି। କୁଆଡୁ ଆସିଲା ସେ 10 ଖଣ୍ଡ ଭୂତ ଭୋଟ? ତମେ ଏମିତି କରିକି ଆସିଛ। 21ଟାରୁ 20ଟା ଏମପି ତମେ ନେଇଯାଇଛ, କେମିତି ନେଲ? ଭୋଟ ଚୋରି।
ସିଏ ମଧ୍ୟ ନବୀନଙ୍କୁ ବେଇମାନ ବୋଲି କହିଛନ୍ତି ଯେ ସଭାରେ ଗୋଟେ ସଭାରେ।
ସିଏ କିଏ କହିବାକୁ ଆଜ୍ଞା? ଯୋଉ ଭାରତୀୟ ଜନତା ପାର୍ଟି ହେଲା ବେଇମାନ ଜନତା ପାର୍ଟି ଆଜ୍ଞା। ସେମାନେ ପରା ଲାଲକୃଷ୍ଣ ଆଡଭାନୀ ଭଳିଆ ଲୋକଙ୍କୁ, ଯିଏ ଦଳ ଗଠନ କରିଥିଲେ, ଯୋଉଦିନ ଏମାନେ କ୍ଷମତାକୁ ଆଇଲେ ତାଙ୍କୁ ବେଇମାନି କରିକି ତାଙ୍କୁ ଘରେ ବସେଇଦେଲେ। ମୁରଲୀ ମନୋହର ଯୋଶୀକୁ ଘରେ ବସେଇଦେଲେ। ଏଠି ବସନ୍ତ ପଣ୍ଡାକୁ ଦେଖୁନାହାନ୍ତି, କୋଉ ଭଳିଆ ବେଇମାନି କରିକି ଗୋଟେ ଦି ଦି ଥରର ରାଜ୍ୟର ସଭାପତି, ଜଣେ ପୂର୍ବତନ ସାଂସଦ, ଦି ଦି ଥରର ଏଠିକାର ବିଧାୟକ, ତାଙ୍କ ଟିକେଟ କାଟିଦେଲେ, ତାଙ୍କର କ୍ୟାରିୟର ମର୍ଡର କରିଦେଲେ, ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ୟାରିୟରକୁ ନିପାତ କରିଦେଲେଣି। ଆଉ ସିଏ କଣ ବେଇମାନ ଆମକୁ କହିବେ? ଧର୍ମେନ୍ଦ୍ର ପ୍ରଧାନ ଯିଏ ଏଠି ଭାରତୀୟ ଜନତା ପାର୍ଟିର ମୂଳଦୁଆ ପକେଇଥିଲେ, ଦିନେ ଆସିଲେ ପ୍ରଚାରକୁ? ଏ ବିହାରରେ ଅଛନ୍ତି, କେତେ ସମୟ ଲାଗିବ ଆସିବାକୁ? ଗୋଟେ ଘଣ୍ଟା ଆସିକି ବୁଲିକି ପଳେଇଯିବା। ସିଏ ଆସୁଛନ୍ତି? ତାଙ୍କ କ୍ୟାମ୍ପ, ମୁକୁ ବାବୁଙ୍କର କ୍ୟାମ୍ପର ଲୋକ ସମସ୍ତେ ମୁକ। କାହିଁ ମୁକ? ସାତ ଫାଳ, ସେ ସଫା ଏକଦମ।
ଆଜି ଯୋଉ ସୁପ୍ରିମୋ ଆସିବେ, କଣ ପ୍ରଭାବ ପଡିବ ନିର୍ବାଚନ?
ପ୍ରଭାବ ପଡି ସାରିଲାଣି ଆଜ୍ଞା। କୋମନାରେ ଯୋଉ ସାଧାରଣ ସଭା ହେଲା, ତା ପ୍ରଭାବ ସମଗ୍ର ନିର୍ବାଚନ ମଣ୍ଡଳୀରେ ପଡି ସାରିଲାଣି। ଏବଂ ଆଜି ଆପଣ ଦେଖିବେ କୋଉଭଳି ଭାବରେ ଲୋକମାନେ ଘର ଦୁଆରରୁ ବାହାରି ଆସିବେ। ତାଙ୍କର ହୃଦୟର ମଣିଷ, ଓଡ଼ିଶାର ସର୍ବମାନ୍ୟ ନେତା, ଯାହା ଯିଏ ଓଡ଼ିଶାର ବିକାଶର ପ୍ରତ୍ୟେକଟି ଇଟା ଖଣ୍ଡରେ ଯାହାଙ୍କ ନାଁ ଲେଖା ହେଇଛି, ଯାହା ଆପଣ ଦେଖୁଛନ୍ତି ଆଜି ବିଜୁ ଏକ୍ସପ୍ରେସ ୱେ ଠୁ ଆରମ୍ଭ କରି, ହସ୍ପିଟାଲ ଠାରୁ ଆରମ୍ଭ କରି, 10,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଜଳସେଚନଠୁ ଆରମ୍ଭ କରିକି, ଫ୍ଲୋରାଇଡ ପାଣି ପିଇକି ଲୋକ ମରୁଥିଲେ ଯୋଉଭଳି ଭାବରେ, ଏଠି ପିଇବା ପାଣି ସବୁ ସୁବିଧା ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି ତାଙ୍କରି।
ଗତକାଲି ଯୋଉ ଢୋଲକିଆ ବାବୁ କାନ୍ଦୁଥିଲେ।
ଢୋଲକିଆ ବାବୁ କାନ୍ଦୁଥିଲେ, ସେ କାନ୍ଦଟା ତ ଆମେ ଦେଖିପାରିଲୁନି। ତାଙ୍କ ବାପା ଯୋଉଦିନ ଦେହାନ୍ତ ହେଇଗଲା, ଏ କାନ୍ଦ ଆମେ ଦେଖିନୁ। କିଏ ଏସବୁ ସ୍କ୍ରିପ୍ଟ ଲେଖିକି ଗୋଟେ ଦୁର୍ବଳ ନେତା ବୋଲି ନିଜକୁ ସେମାନେ ସେ ନିଜକୁ ପ୍ରତିପାଦିତ କରୁଛନ୍ତି। କଣ ପାଇଁ ତମେ କାଲି କାନ୍ଦୁଥିଲ? ଏସବୁ ଅଭିନୟ କାହିଁ କରୁଛ? ଆପଣ ଶିଖୁନାହାନ୍ତି? ଯୋଉଦିନ ନବ ଦାସଙ୍କର ଦେହାନ୍ତ ହେଇଗଲା, ତାପରେ ତାଙ୍କ ଝିଅ, ଗୋଟେ ଝିଅ, ସିଏ ସଂଗ୍ରାମୀ ନେତ୍ରୀ, ଦେଖିଛନ୍ତି ଦିନେ ସିଏ କାନ୍ଦିବାର? ଆଜି ଜନତା ପାଇଁକି ସେ ସମଗ୍ର ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଦୀପାଲି ଦାସ। ତମେ ସେଠୁ ଶିକ୍ଷା କର। ଆଉ ସେ ସୂର୍ଯ୍ୟବଂଶୀ ସୂରଜ କାନ୍ଦିକିନା ଜିତି ଯାଇଥିଲେ ବୋଲି ସେଇଗୁଡ଼ା କପି କରୁଛ, ଏଟା ଧରୁନି। ସିଏ ତାଙ୍କର ପାଳିତ ପୁଅ, ସିଏ ତାଙ୍କ ନିଜ ପୁଅ ନୁହଁ। ଅନୁକମ୍ପା କିଛି ନାହିଁ। ମୁଣ୍ଡ ଆପଣ ଆମର ଧର୍ମରେ ଅଛି, ବାପା ଚାଲିଗଲେ ଆମେ ଆଗେ ଲଣ୍ଡା ହବା। ସେ ଲଣ୍ଡା ହେଇଛନ୍ତି? ଆପଣ ଏଇଥିରୁ ଜାଣିପାରୁନାହାନ୍ତି? ସେ ଯଦି ତାଙ୍କ ନିଜ ପୁଅ ହେଇଥିଲେ, ଯୋଉ ବାପା ଲଢି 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 20 ବର୍ଷ ଲଢିଛନ୍ତି ଯୋଉ ଦଳ ସାଙ୍ଗରେ, ସେ ଦଳ ଯାଇ ସେ ଲୋକଙ୍କୁ ମୁଣ୍ଡିଆ ମାରିଥାନ୍ତେ?